ତ ଫାଇନାଲି 2022ର ନୂଆ ଭୋଟର ଲିଷ୍ଟ ଆସିଯାଇଛି। ତ ଏ ଭୋଟର ଲିଷ୍ଟରେ ଆପଣ ଜାଣିପାରିବେ କେଉଁ କେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ଅଛି ଆଉ ଏଇ ଭୋଟର ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ଆଗାମୀ ଇଲେକ୍ସନରେ ସେମାନେ ଭୋଟ ଦେଇପାରିବେ। ଆଉ ଯଦି ଆପଣ ଭୋଟର ଆଇଡି ପାଇଁ ନୂଆ ଆପ୍ଲାଏ ବି କରିଥିଲେ, ଏ ଲିଷ୍ଟରେ ଆପଣଙ୍କ ନାଁ ଆସିଛି ନା ନାହିଁ ତାହା ବି ଚେକ୍ କରି ନେଇପାରିବେ। କିଭଳି କ'ଣ କରିବେ, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ଆପଣ ଘରେ ବସି ନିଜ ଫୋନ୍ ଦ୍ୱାରା ହିଁ ଏ କାମ ସବୁ କରି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଫାର୍ଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ CEO Odisha. ତାପରେ ଆପଣଙ୍କୁ ଫାଷ୍ଟ ହିଁ ଆପଣଙ୍କୁ ceodisha.nic.inର ଅଫିସିଆଲ ୱେବସାଇଟ୍ ମିଳିବ। ସିମ୍ପଲି ସେଠି କ୍ଲିକ୍ କଲା ପରେ ୱେବସାଇଟ୍ ଭିତରେ ଆସି ପହଞ୍ଚିଯିବେ। ତ ଏଇ ଜାଗାରେ ଆପଣଙ୍କୁ ଭଲସେ ଦେଖିବାର ଅଛି। ଏଠି ଗୋଟିଏ କ୍ଲିକ୍ କରିକି ଆପଣ ସେ ଜାଗାରେ ପହଞ୍ଚେଇ ପାରିବେ, ଯେଉଁ ଜାଗାରେ କି ଆପଣ ନିଜର ଡିଷ୍ଟ ଆଉ ସବୁକିଛି ଜିନିଷ ଫିଲ୍ଅପ୍ କରିକି ଆପଣଙ୍କର ଭୋଟର ଆଇଡି କାର୍ଡ଼ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ ଆପଣ ଚେକ୍ କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଫର୍ ଭୋଟର୍ସ ଜାଗାରେ ଆପଣଙ୍କୁ ଏଇଠି ଗୋଟେ ଭ୍ୟୁ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍ 2022 ନ୍ୟୁ ଲେଖା ହେଇକି ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ତାପରେ କ୍ଲିକ୍ କଲା ପରେ ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍ର ଅପସନ୍ ଆସିବ ଆଉ ଏଇଠି ଆପଣଙ୍କୁ ଡିଷ୍ଟ ସିଲେକ୍ଟ କରିବା ପାଇଁ କହିବ। ସିମ୍ପଲି ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଡିଷ୍ଟ ହୋଇଥିବ, ସିମ୍ପଲି ସେଇଟାକୁ ଆପଣଙ୍କୁ ଏଠି ସିଲେକ୍ଟ କରିନେବାର ଅଛି। ତାପରେ ଆପଣଙ୍କୁ ଏଠି ଆସେମ୍ବଲି ସିଲେକ୍ଟ କରିବାକୁ କହିବ। ସିମ୍ପଲି ଆପଣଙ୍କର ଯେଉଁ ଆସେମ୍ବଲି ହୋଇଥିବ, ସିମ୍ପଲି ସେଇଟା ସିଲେକ୍ଟ କରିବେ। ତାପରେ ଆପଣ ବୁଥ୍, ଯେଉଁ ଜାଗାରେ ଆପଣ ଯାଇ ଭୋଟ ଦିଅନ୍ତି, ତ ସେଇଟାକୁ ଆପଣଙ୍କୁ ଏଠି ସିଲେକ୍ଟ କରିନେବାର ଅଛି। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି କ୍ୟାପଚାର ଅପସନ୍ ଆସିବ। ଦେଖନ୍ତୁ, ଯେଉଁଭଳି ଭାବରେ ଲେଖା ହେଇଛି, ଆପଣଙ୍କୁ ସେଇଭଳି ଭାବରେ ଏଠି ଏଣ୍ଟର କରିବାର ଅଛି। ତ ଯେଉଁଭଳିଆ ଲେଖା ହେଇଥିଲା, ସେଇଭଳିଆ ଲେଖି ସାରିଲା ପରେ ତାପରେ ଓକେ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ, ତଳେ ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଆପଣ ଏଇଠି ଡାଉନଲୋଡ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଫାଇନାଲି ତାପରେ ଆପଣଙ୍କ ଆଗରେ ଏଠି ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିବ। ଆପଣ ଏଇଠି ଗୋଟିଏ କ୍ଲିକ୍ କରିକି ସେ ଫାଇଲଟିକୁ ଆପଣଙ୍କ ଫୋନରେ ଡାଉନଲୋଡ୍ କରି ନେଇପାରିବେ। ଡାଉନଲୋଡ୍ କରିସାରିଲା ପରେ ଆପଣ ଯେଉଁ ବୁଥ୍ ସିଲେକ୍ଟ କରିଥିବେ, ସେ ବୁଥ୍ରେ ଯେଉଁମାନେ ଭୋଟ ଦେବେ, ତାଙ୍କ ନାଁ ଏଥିରେ ସବୁ ଆସିଯାଇଥିବ। ଆଉ ଏଇଥିରେ ଯଦି ଆପଣଙ୍କ ନାଁ ଥିବ, ତାହେଲେ ଜାଣି ନେଇପାରିବେ ଆପଣଙ୍କ ଭୋଟର ଆଇଡ଼ିରେ ଆପଣଙ୍କ ନାଁଟି ରହିଯାଇଛି ବୋଲି।